ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନୂତନ ପଞ୍ଜିକା ମିଶିବ। ଓଡ଼ିଆ ନୂଆ ବର୍ଷ ପାଖାପାଖି ପାଖରେ ପହଞ୍ଚିଗଲାଣି। 14/4/2021 ବୁଧବାର ଦିନ ନୂଆ ପଞ୍ଜିକା ମିଶିବ। ଆପଣ ଦେଖିପାରିବେ ମଧ୍ୟ ରାଶି ନକ୍ଷତ୍ର। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ, ଭାରତର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ, ଦେଶ ବିଦେଶର ଭାଗ୍ୟ ଭବିଷ୍ୟତ ବିଷୟରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ସମସ୍ତେ ତ ଅପେକ୍ଷାରତ। ମନୁଷ୍ୟ ଗୋଟେ ଆଶା ନେଇକରି ବଞ୍ଚେ। ଏ ଆଶା ହେଲା ଅସୁମାରୀ। ଭଗବାନ ମଧ୍ୟ ପ୍ରତ୍ୟେକ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କୁ ଏ ଆଶାର ଗୋଟେ ଗୋଟେ ଟନିକ୍ ଦେଇଛନ୍ତି। ନଥିଲେ ଆମେ ଏପର୍ଯ୍ୟନ୍ତ ଆସିନଥାନ୍ତେ। ଆଜି ଭଲ ନହେଲେ କାଲି ହେଇଯିବ, ଆକୁ ପ୍ରଭାବ କଲେ ସିଏ କାର୍ଯ୍ୟକାରୀ। ଏ ତ ସମସ୍ତଙ୍କର ଆଜ୍ଞା, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ପର୍ଯ୍ୟନ୍ତ। କିନ୍ତୁ ସବୁ କଥା ଜାଣି ମଧ୍ୟ ଆମେ ଦୋଛକିରେ ରହିଯାଇଛେ। ବିବାହ କଥା ଲୋକେ ମାନେ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ଆପଣ ତ ଆଜିକାଲି ବିଭିନ୍ନ ପ୍ରକାର ଦେଖିଲେଣି, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ, ଏପରିକି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇଲେଣି ଯେ ବିଭ୍ରାନ୍ତିକର ତଥ୍ୟ। ବିବାହ ପାଇଁ କିଛି ଲୋକ ଶତକଡ଼ା 3%, they can be count in fingers. କିନ୍ତୁ ଅମୃତରେ ଟୋପାଏ ବିଷ ମିଶିଲେ ସେ ବିଷାକ୍ତ ହେଇଯାଏ। ବିଷରେ ଟୋପାଏ ଅମୃତ ମିଶିଲେ ସେ ଅମୃତ ହେଇଯାଏ। କାହିଁ ମୋର ଏଠି କହିବାର ଅର୍ଥ, ଜଳ ଯେତେବେଳେ ଭକ୍ତିପୂର୍ଣ୍ଣ ଭାବରେ ପରିଣତ ହେଇଯାଏ ସେ ପାଦୁକା ହେଇଯାଏ। ଖାଦ୍ୟ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ ସେ ପ୍ରସାଦ ହେଇଯାଏ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ସେ ରାଷ୍ଟ୍ରପତିଙ୍କର ଭବନ ହଉ, ରାଜ୍ୟପାଳଙ୍କର ଭବନ ହଉ, ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସଙ୍କର ଭବନ ହଉ କିମ୍ବା ଭାରତର ଧନୀ ଅମ୍ବାନୀଙ୍କର ହୁଅନ୍ତୁ, ଯେଉଁ ଘର ଭକ୍ତି ଭାବରେ ପରିବର୍ତ୍ତନ ହୋଇଯାଏ ସେ ମନ୍ଦିର ହୋଇଯାଏ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହୋଇଯାଏ ସେ ସେବାରେ ପରିଣତ ହୁଏ। ସେବା ଆଜ୍ଞା କେବଳ ଭାଷଣ ପାଇଁ ନାହିଁ ଆଜ୍ଞା। ସମସ୍ତେ କହୁଛନ୍ତି ପ୍ରଶାସନିକ ଛାଡ଼ିଦେଲି, ମୁଁ ସେବାକୁ ପଳେଇ ଆସିଲି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସେବା ଲକ୍ଷ୍ୟରେ ଅଛୁ। ମୁଁ ଦେଖିଛି ବହୁତ ଗୁଡ଼ାଏ ଅନୁଷ୍ଠାନ। କିନ୍ତୁ ଆକ୍ଷରିକ ଅର୍ଥ ହେଲା, ମୋର ସୀମିତ ଜ୍ଞାନ ଭିତରେ ନିଷ୍ପତ୍ତି ଆପଣଙ୍କର, ବିଚାରପତି ଆପଣ ଆଜ୍ଞା। ସେବାର ଆକ୍ଷରିକ ଅର୍ଥ ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ ସେ ସେବା ପଦବାଚ୍ୟ ନୁହଁ। ବିଚାରାଳୟର ବିଚାରପତି ହୁଅନ୍ତୁ, ବିଚାରାଳୟର ଓକିଲ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ପ୍ରଶାସନିକ ସେବାର ଚିଫ୍ ସେକ୍ରେଟାରୀ, ରାଜ୍ୟପାଳ ହୁଅନ୍ତୁ ଆଜ୍ଞା, ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ସେବାୟତ ହୁଅନ୍ତୁ, ସେବା ହେଲା ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବାକୁ ପଡ଼ିବ। କିନ୍ତୁ ଆମେ କରୁଛେ କ'ଣ? ସନ୍ଦେହ ରହିଲା କେଉଁଠି ରହିଲା? ମିଛ କେବେ ଲାଗେ ବାସ୍ତବ ତ, ସତ କେବେ ଲାଗେ ଅବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଭାବିବାର କ'ଣ ଅଛି? ଅଛି ଆଜ୍ଞା? ନାଇଁ ତ। କିନ୍ତୁ ଆମେ ଯେଉଁ କହିବାର ଲୋକେ ଆକୁଳ ବ୍ୟାକୁଳ, ପରିଣତ ବୟସରେ ପିତା ମାତା ଜେଜେ ପହଞ୍ଚିଲେଣି, ବିବାହ ପାଇଁ ବେଳ ଆପଣ ଯିବେ ଆଜ୍ଞା, କ'ଣ ମଙ୍ଗଳ ଦୋଷ ଅଛି, କେଉଁଠି ବିବାହ ହେଇଯିବ, ବୈଧବ୍ୟ ଯୋଗ। ସତେ କି ଯମର ପ୍ରାଇଭେଟ୍ ସେକ୍ରେଟାରୀ ବ୍ରହ୍ମାର ପିଏ ପରି ବହୁତ ଜ୍ୟୋତିଷ ବାଣିଜ୍ୟ କଥା ସେମାନେ ଭାବନ୍ତିନି ଯେ ତାଙ୍କର ଗୋଟେ ପରିବାର ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତିକି ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ସଚେତନ କରିବା, ସତ୍ୟକୁ ଉପସ୍ଥାପନା କରିବା, ଆପଣ ସନ୍ଦେହକୁ ଦୂରୀଭୂତ କରିବା ହେଉଛି ରାଶି ନକ୍ଷତ୍ର ଏକ ଦଫା କାର୍ଯ୍ୟକ୍ରମ। ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। 12ଟା ଘରୁ 1, 2, 4, 7, 8, 12, 6ଟା ଘର 50%, ଶତକଡ଼ା 100 ଭାଗ ମଙ୍ଗଳ ଦୋଷ। କ'ଣ ବାହା ହେଉନାହାନ୍ତି ଆଜ୍ଞା? ନା ସମସ୍ତେ ବିଚ୍ଛେଦ ହେଇଯାଉଛନ୍ତି, ସମସ୍ତଙ୍କର ବୈଧବ୍ୟ ଯୋଗ ହେଇଯାଉଛି। ଇଏ ଭୟଭୀତ ହେବାର ଯଥାର୍ଥତା ନାହିଁ। ଆପଣ ଯେମିତି କରୋନା କୋଭିଡ଼ କୁହାହେଲା, କୋ ମୋଟିଭେଟେଡ଼ କହିକି କୋଭିଡ଼ କହି ସାର୍ଟିଫିକେଟ୍ ଦେଲେ, ଏଥିରେ ଭୟଭୀତ ହେବାର କ'ଣ ଅଛି? ତେଣୁ ସେପରି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଆପଣଙ୍କୁ ବ୍ୟତିକ୍ରମ କୁହାଯାଉନାହିଁ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୋଇଯାଏ। ତା ବ୍ୟତୀତ ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, କର୍କଟ ରାଶି ଗୃହ କର୍କଟ ରାଶି ବ୍ୟକ୍ତି ନୁହନ୍ତି, ତୁଳା ରାଶି ଗୃହ ତୁଳା ରାଶି ବ୍ୟକ୍ତି ନୁହନ୍ତି, ମକର ରାଶି ଗୃହ ମକର ରାଶି ବ୍ୟକ୍ତି ନୁହନ୍ତି। ଏଇ ଚାରୋଟି ଘର ହେଉଛି ଚର ରାଶି, ଇଂରାଜୀରେ ମୁଭେବୁଲ୍ ସାଇନ୍ ବୋଲି କୁହାଯାଉଛି। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଭୟଭୀତ କାହିଁକି ହେବେ? ସେଥିପାଇଁ ସଚେତନ କରାଯାଉଛି। ବେଳେବେଳେ କୁହାଯାଉଛି ବୈଧବ୍ୟ, ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। 47 ବର୍ଷ ଓକିଲାତି କଲି, 74 ବର୍ଷରେ ପଦାର୍ପଣ କଲି, 37 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 2021 ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହିଲି। ହାଇକୋର୍ଟ ସୁପ୍ରିମକୋର୍ଟ କହିଲେ justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ମଧ୍ୟ ଯଦି ତାକୁ ଗ୍ରହଣ କରିବା କେମିତି? ଯଦି ଥିବ ବଜାରରେ ବିକୁଥିବା 5 ଟଙ୍କା 10 ଟଙ୍କା ବହି ନା ଆଜ୍ଞା, ନା ହାଇକୋର୍ଟ ଶୁଣିବ ନା ସୁପ୍ରିମକୋର୍ଟ ଶୁଣିବ। ତାହେଲେ ଜ୍ୟୋତିଷ ଶାସ୍ତ୍ର ପ୍ରତି ପ୍ରଯୁଜ୍ୟ କାହିଁକି? ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ଗୀତାରେ ବୁଝେଇଲେ ଆଜ୍ଞା, ଯୁଦ୍ଧ କ୍ଷେତ୍ରରେ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ନିଜର ମୃତ୍ୟୁ ଜାଣିପାରି ନାହିଁ, ଜ୍ୟୋତିଷ ନିଜର ମୃତ୍ୟୁ କହିପାରିବେ ନାହିଁ ଆଜ୍ଞା। କେବଳ ଭୟଭୀତ କରିବା ପାଇଁ। ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର ହେବ, କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ, ଛାତିରେ ହାତ ରଖିକି କହିବେ। ମୁଁ କାହାକୁ ସମାଲୋଚନା କରିବାର ନୁହଁ। I never give an example, try to an example. ନିଜେ ଉଦାହରଣ ହେବାକୁ ପଡ଼ିବ। 2.5 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ସ୍ପଷ୍ଟ ଭାବେ କହିଛି ଜଗତର ନାଥ ଜଗନ୍ନାଥ ତାଙ୍କର ଧର୍ମପତ୍ନୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ଯାହାକୁ ରସଗୋଲା ଦିବସ ବୋଲି ବର୍ତ୍ତମାନ ପାଳନ କରାଯାଉଛି, ଦ୍ୱାର ଖୋଲି ଦେଉଛନ୍ତି। ମତାନ୍ତର ସମସ୍ତଙ୍କ ଘରେ ଥିଲା, ଅଛି, ରହିବ, ଏଥି ବୋଲି ଭୟଭୀତ ହେବେ ନାହିଁ। ମଙ୍ଗଳ ଦୋଷ ଥିଲା ପ୍ରତିକାର। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ଯଦି ଆଜିର କଥା ବିଚାର କରିବା, ଆପଣଙ୍କୁ ସଚେତନ କଲି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? ସମୟର ସ୍ୱଳ୍ପତା ଯୋଗୁଁ ଦୁଇଟି ପର୍ଯ୍ୟାୟରେ ଚୁମ୍ବକରେ ଉପସ୍ଥାପନା କରିବା। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଆର୍ଥିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଆଶାଠାରୁ ଅଧିକ ଶୁଭଫଳ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଉଦ୍ୟମରେ ସଫଳତା ପାଇବେ। ବେକାରୀମାନେ ବେକାରୀ ସ୍ତର ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ।
ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ କି କାର୍ଯ୍ୟରତ ରହିଛନ୍ତି, ଦକ୍ଷତା ପାଇଁ ପଦୋନ୍ନତି ରାସ୍ତା ସରଳ ସୁଗମ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ମତ ହେଲେ ମଧ୍ୟ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ଉପାର୍ଜନ କରିବେ। ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ହେଲେ ମଧ୍ୟ ନିଜେ କ୍ଷମତାର ବଳ ଭିତରେ ରହିବା ପାଇଁ, ପ୍ରଶଂସାର ପାତ୍ର ହେବା ସକାଶେ, ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହେବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ରାୟ ଆପଣଙ୍କ ବିପକ୍ଷରେ ଯିବ। କୌଣସି ପ୍ରକାର ଖାଦ୍ୟପେୟ ବିଷାକ୍ତ ଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ କୌଣସି ନୈଶ୍ୟ ଭୋଜି ବା ଆମନ୍ତ୍ରଣ ନିମନ୍ତ୍ରଣ ରକ୍ଷା କରି ଅଂଶଗ୍ରହଣ କରିବେ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। କନ୍ୟା 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ଅତ୍ୟନ୍ତ ଶୁଭ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜକୁ ପ୍ରତିଷ୍ଠିତ କରିପାରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯଦିଓ ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। କିନ୍ତୁ ଉଜ୍ଜଳମୟ ଭବିଷ୍ୟତ, ପାରିବାରିକ ଶାନ୍ତିକୁ ଲକ୍ଷ୍ୟରେ ରଖି ଆପୋଷ ମିଳାମିଶା ଜରିଆରେ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ଅସୁସ୍ଥ ହେଲେ ମଧ୍ୟ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଶୁଭ ସମୟ ଚାଲିଛି, କାରଣ ବିଛା, ଧନୁ, ମକର ତୃତୀୟ ସ୍ଥାନ ହେଲା ଜ୍ୟୋତିଷ ଶାସ୍ତ୍ରରେ ବିକ୍ରମ ସାହସର ସ୍ଥାନ। ଏହି ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଗ୍ରହ ଶନି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ତାଙ୍କର ଗୁରୁ ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଆର୍ଥିକ ଅନାଟନ ଭିତରେ ଗତି କଲେ ମଧ୍ୟ ଯେକୌଣସି ଉପାୟରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜେ ନିଜର ବ୍ୟବହାର, ଆଚାର ବ୍ୟବହାର, ଏପରିକି ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାରରେ ସଂଶୋଧନ ଆଣି ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। କିନ୍ତୁ ନିଜ ଲୋକ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ତୁମ୍ଭଠାରୁ ନେଇଥିବା ଅର୍ଥ ବ୍ୟକ୍ତିବିଶେଷ, ଏମାନେ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି ମିଥ୍ୟା କୁତ୍ସା ରଟନା କରିବେ। ଫଳରେ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ଗୋଟାଏ ସଂକଳ୍ପ ନିଅନ୍ତୁ, try to win others, always always try to win others, never try to defeat others. ସବୁବେଳେ ସମସ୍ତଙ୍କୁ ଜୟଯୁକ୍ତ କରିବା ପାଇଁ ସଂକଳ୍ପ କରନ୍ତୁ, ପରାଜିତ କରିବା ପାଇଁ ଚକ୍ରାନ୍ତ କରନ୍ତୁ ନା, ଫଳରେ ଜନପ୍ରିୟତା ବଢ଼ିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ମାନେ ନମ୍ରତା, ସରଳତା, ନୀରବତା, ଅତ୍ୟନ୍ତ ଦ୍ରୁତ ଆଜ୍ଞା। କାହିଁକିନା 2 ବର୍ଷ 6 ମାସ କଷ୍ଟ ଭୋଗିଲେ, ଅନୁଭୂତି ଅର୍ଜନ କଲେ, ପରିସ୍ଥିତି ବଦଳିଗଲା, ଶୁଭ ସମୟ ଆସିଗଲା। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଚାଣକ୍ୟ ପରି ମଧ୍ୟ ରୋଲ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ଲଗ୍ନ ମକର ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, 21/10 ଉତ୍ତର ଷାଢ଼ ହେଉ, 22/10 ଶ୍ରବଣା ହେଉ, 23/10 ଧନିଷ୍ଠା ମକର, ଅତି ଚତୁରତାର ସହିତ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଏପରିକି ପୌତ୍ରିକ ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ, ବ୍ୟବସାୟିକ ଚିନ୍ତାଧାରାରେ ତାକୁ ବିନିଯୋଗ କରି ଅଧିକ ଉପାର୍ଜନ କରିବା ପାଇଁ ଆପଣଙ୍କର ଉତ୍ତରାଧିକାରୀଙ୍କ ନାମରେ ତାକୁ କ୍ରୟ କରିବେ, ଯୋଜନା ପ୍ରସ୍ତୁତ କରିବେ। କୌଣସି ଅନୁଭୂତିଶୀଳ ଲୋକଙ୍କର ଉପଦେଶ ପ୍ରକାରେ ତାକୁ ବିନିଯୋଗ କରି ଲାଭବାନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ, ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କୁମ୍ଭ ରାଶି ପାଇଁ, ଯେହେତୁ କି କୁମ୍ଭ ହେଲା ଗୋଟେ ମାଠିଆ ବା ପାତ୍ର, ତାର ଗଭୀରତା ଜାଣିବା କଷ୍ଟ। ସମସ୍ତ ପ୍ରକାର ସୁଖ ଦୁଃଖରେ ମଧ୍ୟ ଇଏ ଖୋଲା ହୃଦୟ ହେଇପାରିବେ ନାହିଁ। ତାଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଶତକଡ଼ା 25 ପ୍ରକାଶ କରିବେ, 75 ଲୁକାୟତ ରଖିବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରଶ୍ନବାଚୀ ହୋଇପଡ଼ିବେ। ଯଦିଓ ଛାତି 36 ରହିବ, ହୃଦୟ 36 ରହିବ ନାହିଁ। ଏଣୁ କାର୍ଯ୍ୟକଳାପ ପ୍ରଶ୍ନବାଚୀ ହୋଇଯିବ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଶୁଭରେ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚିନ୍ତାଧାରା ଅତ୍ୟନ୍ତ ପ୍ରଶସ୍ତ, ବିସ୍ତୀର୍ଣ୍ଣ ଚିନ୍ତାଧାରା। ବହୁଦିନ ପରେ ନିଜର ପାରିବାରିକ ଜୀବନ ଉପଭୋଗ କରିସାରିଲା ପରେ ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି କ୍ଷେତ୍ରରେ ବିଚାର ବିମର୍ଶ। ଏଣୁ ଯେହେତୁ କି ସନ୍ତାନ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି, ଏକାଦଶ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର୍ସ, ଲାଭ, ପ୍ରଫିଟ୍। ମୀନ ରାଶିଠୁ ଏକାଦଶ ସ୍ଥାନ ହେଲା ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କ ଅନ୍ୟ ନାମ ହେଲା ସୌରୀ, ଯୁକ୍ତ ହୋଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପାରିବାରିକ ଅଭିବୃଦ୍ଧି ନିଶ୍ଚିତ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଏହା ବ୍ୟତୀତ ଅଧିକ ଉପାର୍ଜନ କରିବା ପାଇଁ ଆକାଶ ଛୁଆଁ ଦରଦାମ ସହିତ ମୁଲାକାତ କରିବା ସକାଶେ ସ୍ଲିପିଂ ପାର୍ଟନର ହିସାବରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, export and import, real estate business ବା ପୌତ୍ରିକ ସ୍ୱଅର୍ଜିତ ସମ୍ପତ୍ତିର ଆଧୁନିକରଣ, ବ୍ୟବସାୟୀକରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ବିନିଯୋଗ କରିବେ ଏବଂ ତାକୁ ସମ୍ପୂର୍ଣ୍ଣ କରିବେ। ଫଳରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।